ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆପଣମାନେ ତ ଜାଣିଥିବେ, କାଲି ହେଲା ଆମର କୁଆଁର ପୂର୍ଣ୍ଣିମା। ଆଉ ଆଜି ଆମ ଘରେ ବି ଗୋଟେ ପୂଜା ଆମେ ରଖିଛୁ। ଆଉ କାଲି ତ ପୂଜା ହେବ ଆମର। ଆଉ କୁଆଁର ପୂର୍ଣ୍ଣିମାରେ ଝିଅମାନଙ୍କର ଏ ପର୍ବ ଆଉ ମହାଲକ୍ଷ୍ମୀଙ୍କର ବି ଜନ୍ମ, ସାଗର ମନ୍ଥନରେ ମା ଲକ୍ଷ୍ମୀ ବାହାରିଥିଲେ, ସେଥିପାଇଁ କୁଆଁର ପୂର୍ଣ୍ଣମୀ ପାଳନ ହେଉଛି ଆଉ ମାଆଙ୍କର ପୂଜା ବି ହେଉଛି। ଆଉ ଖାସ୍ କରି ଯିଏ ନୂଆ ନୂଆ ମ୍ୟାରେଜ୍ କରୁଛନ୍ତି, ଯେହେତୁ ସେମାନଙ୍କ ପାଇଁ କୁଆଁରୀ ଭୁଆସୁଣୀ ଯାହାକୁ କୁହାଯାଏ, ସେମାନଙ୍କ ପାଇଁ ବି ପୂଜା ବର୍ଷେ ରଖାଯାଏ। ଯିଏ ନୂଆ ନୂଆ ମ୍ୟାରେଜ୍ କରୁଛନ୍ତି, ସେମାନେ ବି ଓଷା କରିବେ। ଆଉ ଝିଅମାନଙ୍କ ପାଇଁ ବି ଖାସ୍ କରି। ଆଉ ଆମ ଘରେ ବି ଝିଅ ଅଛି, ଆପଣମାନେ ତ ଜାଣିଥିବେ ଆମର କେତେ ନୁନ୍ଦି ଝିଅଟା ଗୋଟେ ଅଛି। ଆଉ ସିଏ ଆଜି, ସିଏ ତ ନିଶ୍ଚୟ କୁଆଁର ପୂର୍ଣ୍ଣମୀ କାଲି ପାଳନ କରିବ। ଆଜି ସିଏ ଯିବ ସବୁ କ'ଣ କୁଆଁର ପୂର୍ଣ୍ଣମୀରେ ସବୁ ଜିନିଷ ଆଣିବ, ଠାକୁରଙ୍କ ଜିନିଷ କିଛି ଆଣିବ, ଆଉ ବି ତାର ନିଜ ଚୁଡ଼ି ଫୁଡ଼ି ସବୁ ଆଉ ତାର ନିଜ ଡ୍ରେସ୍ ଫ୍ରେସ୍ ସବୁ ଆଣିବ। ଆଜି ଯାଇ ବାହାରିଛୁ ଆମେ ମାର୍କେଟ ଯିବୁ। ସେ ସବୁ କ'ଣ କିଣୁଛି ଦେଖିବା। ଦେଖିଦିଅନ୍ତୁ ଆମର ମା ବୃନ୍ଦାବତୀ। କାଲି ଆମର ତ କୁଆଁର ପୂର୍ଣ୍ଣିମାରେ ଆମର ପୁରା ପୂଜା ଫୂଜା ହେବ। ଆଉ ଆମର ଆଗେ ବୃନ୍ଦାବତୀ ଆମର ସଜା ହେଇଛି। ଆଉ ମା ବୃନ୍ଦାବତୀଙ୍କ କେତେ ସୁନ୍ଦର, ଆମ ରାଜା ବାବା କେତେ ସୁନ୍ଦର ଆର୍ଟ କରିଛି, ଆପଣମାନେ ନିଶ୍ଚୟ ଦେଖି ପାରୁଥିବେ। ଜଗନ୍ନାଥ ପୁରା କେତେ ସୁନ୍ଦର ପୁରା କରିଛନ୍ତି। ଆଉ ଜଗନ୍ନାଥଙ୍କ ମୁଣ୍ଡରେ ମା ବୃନ୍ଦାବତୀ ମାନେ ତୁଳସୀ ମା ଆମର ବସିଛନ୍ତି। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଏଗୁଡ଼ା ଆମର ପୌରାଣିକ ଜିନିଷ ସବୁ। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ କେତେ ସୁନ୍ଦର ଆମ ବୃନ୍ଦାବତୀ ପୁରା ଆମେ ସଜେଇ ଦେଇଛୁ। ଆଉ କାଲି ମାଆଙ୍କର ଓଷା। ଆମ ଖୁସି ମା ଆମର କେମିତି କ'ଣ ପୂଜା କରିବେ, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଜି ଖୁସି ମା ଆମର ତ ବାହାରିଲେଣି, ଆମେ ଯିବୁ ଏଇନା ଟିକେ ମାର୍କେଟ ଯିବୁ। ଆଉ ଦେଖିଦିଅନ୍ତୁ, ଆଉ ତା ସାଙ୍ଗରେ ଆମର ସାନୁ ବାବା ବଡିଗାର୍ଡ଼ ବାହାରିଛନ୍ତି କେମିତି ଦେଖିଦିଅନ୍ତୁ। କେତେ ଡ୍ରେସ୍ ଦୋକାନରେ ଠିଆ ହେଇଛି ଦେଖିପାରୁଥିବେ। ଆଉ କେତେ ସୁନ୍ଦର ସୁନ୍ଦର ସବୁ ଡ୍ରେସ୍ ବି ପଡ଼ିଛି। ଖୁସିରେ ଜମା ଇଚ୍ଛା ହଉନି, କିନ୍ତୁ ମଉସା ପୁରା ଅଙ୍କଲ ପୁରା ରାଗିଗଲେଣି, କାହିଁକି ନଉନି ଝିଅ ମୋ କତିରୁ ଦୋକାନରୁ ଡ୍ରେସ୍। କିନ୍ତୁ ଖୁସିରେ କୋଉଟା ଚଏସ୍ ଶାଢ଼ୀ ନବ,
ହଁ,
ସେ ଶାଢ଼ୀ ପିନ୍ଧିବ କହୁଛି। ଆଉ ବହୁତ ଦେଖ, ଡ୍ରେସ୍ ଗୁଡ଼ା ସବୁ କେତେ ବାଛିଛି ସେ, ପୁରା ମେଞ୍ଚାଏ ଡ୍ରେସ୍ ପୁରା ବାଛିକି ରହିଛି। ଆଉ ଗଦା କରିଛି, କିନ୍ତୁ ତାର ଇଚ୍ଛା ହଉନି କୋଉଠି ନବ, କହୁଛି ମୁଁ ଶାଢ଼ୀ ନେବି। ତା ପାଇଁ ଗୋଟେ ଶାଢ଼ୀ ଯିବ। ଆପଣମାନେ ନିଶ୍ଚୟ କାଲି ଦେଖିବେ ସେ କେମିତି ଶାଢ଼ୀ ପିନ୍ଧିବ। ଆପଣମାନେ ଦେଖିବେ, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଶାଢ଼ୀ କେମିତି ଆସି ପିନ୍ଧିବ କାଲି ଆଉ ଶାଢ଼ୀ ପିନ୍ଧିକି ପୂଜା କରିବ। ଆମର ସାନ ଆମର ଯାଉଛି, ଦେଖନ୍ତୁ। ଆମ ଖୁସି ତ ଓଷା କରୁଛି, ଦେଖୁଥିବେ। ଏଇଟା ପୂଜା ସମାରି ଦୋକାନ, ଏଇଟା ପୂଜା ଜିନିଷ କିଛି ଧୂପ ଦୀପ। ଖୁସି କ'ଣ ନେଉଛି ଫାଷ୍ଟ ଦେଖିଦିଅନ୍ତୁ। ସେ କହୁଛି ମୁଁ ମୁଣ୍ଡରେ ଥୋଇବାକୁ ନେଉଛି ଦୀପ। ପୂର୍ଣ୍ଣମୀ ପାଇଁ ଦେଖୁଥିବେ ପୁରା ଆମର ଦେଖନ୍ତୁ, ସବୁଠାରୁ ତ ମା କୁଆଁରୀ ମାନଙ୍କ ପାଇଁ। ଆଉ ଆମର ଦେଖୁଥିବେ ତାଳଟା ମେନ୍ ଆମର ଦରକାର। ଏଠି ସାତ ପ୍ରକାର ପୁରା ଆମର ଫଳ ବି ଅଛି, ଦେଖିପାରୁଥିବେ। ଆଉ ଏଠି ସବୁ ପୂଜା ଜିନିଷ ହିଁ ବିକ୍ରି ହେଉଛି। ଆଉ ଝିଅମାନେ ଆଉ ନୂଆ ନୂଆ ଯିଏ ମ୍ୟାରେଜ୍ କରିଛନ୍ତି, ନୂଆ ବୋହୂଙ୍କ ପାଇଁ ଏଗୁଡ଼ା ସବୁ ନିହାତି ଦରକାର। ଆପଣମାନେ ବି ଦେଖିପାରୁଥିବେ କେତେ କେତେ ଫଳ ଆଉ କେମିତି ସବୁ କେତେ ଜିନିଷ ବି ସବୁ ଏଠି ବିକ୍ରି ହେଉଛି, ପୂଜା ଜିନିଷ ବି ଦେଖନ୍ତୁ। ଦେଖନ୍ତୁ, ସେ କେତେ ବେଳାବେଳି ପୁରା ଉଠିଗଲାଣି। ରାତି 4ଟାରୁ ଉଠିକି ଗାଧେଇ ପାଧେଇ ତାର ଫୋନ୍ ବସିକି ଦେଖିଲାଣି। ଖୁସି ମା ପାଇଁ ଆମର ସବୁ କ'ଣ ଯୋଗଡ଼ା ହେଉଛି ଦେଖନ୍ତୁ। କୁଆଁର ପୂର୍ଣ୍ଣମୀ ପାଇଁ କୁଆଁର ଓଷା କରିବ। ଆଉ ତାଳ ଗଜା କେଡ଼େ ଟିକେ ନାକୁରୁ ପୁରା ନୁନ୍ଦି କାକୁଡ଼ି ଗୋଟେ ଗୋଟେ ଆର ଗୋଟାଏ ପିସ୍ ସବୁ 10 ଟଙ୍କା ଲେଖା। କାଲି ଏସବୁ ଏଇଗୁଡ଼ା ସବୁ ଦେଇଛି ଗୋଟେ ଗୋଟେ, ସେ ସବୁ ନେଇଛି ପଇସା ନା 10 ଟଙ୍କା ଲେଖା ହିସାବ କରିଛି। ଗାଲୁଆ କରିବାର। ଖୁସି ଶଙ୍ଖା ଦେଲ।
ନା, ଶଙ୍ଖା ଉପରେ ବାନ୍ଧିବି। କେତେ ଲାଗିଲେ ଉଠି ଯାଉ। ହେଲା, ଏମିତି କରିକି ଉଠେଇବୁ, ହେଲା। ଉଠା। ହଁ, ଫଳ ରଖ, ଫଳ ତାପରେ ରଖ। ହଁ, ସେମିତି ଟେକେ ଟେକେ। ହଁ, ଠିଆ ହ, ଠିଆ ହ। ଉପରକୁ ଉପରକୁ ଦେଖା। ହଁ, ରଖ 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 ରଖ, ଆଧା ରଖ। ହଁ, ସେମିତି କାକୁଡ଼ି ସହ ଟେକେ।
ସେମିତି ସେମିତି ଖଇ ଖଇ ଥାଅ। ଆବେ ଏବେ ଏବେ ରଖ ରଖ ରଖ, ସେ ଲେମ୍ବୁ ସାଡ଼କୁ ଘୁଞ୍ଚା। ହଁ, ଖଇ ଧର, ଖଇ ଖଇ ଯେମିତି ଧରିଥିଲୁ ଏଇନା, ଏମିତି ଏମିତି ଆନ୍ଦୁଳା କରିକି ଲେମ୍ବୁ ରଖ।
ତା ହାତରେ ଦିଅ, ସେ ରଖେ। ଆମର ଖୁସି ମା ଆମର ପୂଜା କେମିତି କରୁଛନ୍ତି ଦେଖ।
ମୁଁ ବା ଦେଲି। ଉପରକୁ ଟେକି, ହଁ, ରଖ।
ଆଉ କରିବନି କହ, ତାର କରୁଛି, ବଢ଼ିଆ କରୁଛି। ଆଉ ଖୁସି ମା ଆମର ପୂଜା କେମିତି କରୁଛନ୍ତି ଦେଖ, କେଡ଼େ ଟିକେ ନାକରୁ ପୁରା 2 ବର୍ଷର ସେ ପୁରା କେମିତି ପୂଜା କରୁଛି, ଧୂପ ଦୀପ ଲଗେଇ।
ଆଉ ଆଉ ଟେକି ସେମିତି ଧର, ନଡ଼ିଆ ଆଞ୍ଚୁଳି କର, ଆଞ୍ଚୁଳି କରିକି ଧର। ହଁ। ହଁ ହଁ।
ଆଉ
ରଖ। ହଁ, ସେଇ ଯୋଉ ସେଇ ଛୋଟିଆ କାକୁଡ଼ିଟାକୁ ଆଉ ଥରେ ଧର। ଏଇ କାକୁଡ଼ିକି ଆଉ ଖଇକି ଧର। ହଁ, ଖଇ ଖଇ ଧର, ଖଇ, ହଁ, ଖଇ, ଏଇଟା ଏଇଟା ଖଇ, ଏଇଟା ଖଇ ଧର।
କହୁଛି କୋଉଠି ଖଇ?
ଇଏ ନୁହଁ, ଏଇଟା ଆଖୁ, ଏଇଟା ଖଇ ଧର। ହଁ, ରଖ, ତାକୁ ଧର। ହଁ, ଖଇ ସହ ଧର। ହଁ, ରଖ। ଗୁଆ ସହ ଧର। ହଁ, ଧର।
କେତେ ସୁନ୍ଦର ଆମର ଖୁସି ଟେକୁଛି ଆମର। ଆଉ ପୁରା ପୂଜା ତାର ପୁରା କରିସାରିଲାଣି ପୁରା ଟୋଟାଲି ତାର ଆଉ
ରଖ ରଖ।
ହେଇଗଲା।
ଏଇଟା ଆଖୁ ସହ ଧରିଦେ, ସରିଯିବ। ଲାଷ୍ଟକୁ ଆଖୁ ଧରିଦେ, ଧର। ଓହୋ, ଏତେ କଷ୍ଟ ହେଇଗଲାଣି, ସେ କଣ କରିବ? ଆଖୁ ଆଖୁ ସେଇଟା ଲେମ୍ବୁ, ଆଖୁ ଏଇଟା ଧର।
ଆଖୁ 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 କୋଉଟା?
ହଁ, ବାସ୍ ଧର, ରଖିଦେ,
ଏପଟେ ଦେଖେଇଲୁ ଭାଇ, ସେ ଠିଆ ହେଲୁ ଆଡ଼କୁ।
ବସିଦେ।
ଆଜି ଆମର କୁଆଁର ପୂର୍ଣ୍ଣମୀରେ କେତେ ସୁନ୍ଦର ପୁରା ଝୋଟି ପଡ଼ିଛି, ମା ଲକ୍ଷ୍ମୀଙ୍କର ହେଇଛି। ଦେଖନ୍ତୁ, ମା ଲକ୍ଷ୍ମୀଙ୍କର ମୁହଁ, ମା ଲକ୍ଷ୍ମୀଙ୍କର ଭୋଗ ଆଉ ମାଙ୍କର ସ୍ୱସ୍ତି ଚିହ୍ନ ଆଉ ଆପଣମାନେ ନିହାତି ଦେଖିପାରୁଥିବେ। ଆଉ ଗାୟତ୍ରୀ ସ୍ୱସ୍ତି ଚିହ୍ନ ହେଇଛି ଆମର। ଆଉ କେତେ ସୁନ୍ଦର ପୁରା ଆମର ଦୁଆର ମୁହଁରେ ଦେଖୁଥିବେ ଝୋଟିଟା ପଡ଼ିଛି ଆଉ କଳସ ଫଳସ ସୁନ୍ଦର ଭାବରେ ବସିଛି। ଆଉ କେତେ ସୁନ୍ଦର ମାଙ୍କର କେତେ ସୁନ୍ଦର ପୂଜା ହେଇଛି, ଆପଣମାନେ ବି ଦେଖିଦିଅନ୍ତୁ। କେତେ ସୁନ୍ଦର ହାର ଆଉ କେତେ ସୁନ୍ଦର ମାମା ଆମର ପକେଇଛି ପୁରା ନୂଆ ବସ୍ତ୍ର ପୁରା ପିନ୍ଧିଛନ୍ତି ମା। ପୂଜା ଫୂଜା ସରିଯାଇଛି। ଖୁସି ମା ବି ଆମର ଦେଖ, 4ଟାରୁ ଗାଧେଇ ପାଧେଇ ସବୁ ତାର ସାରି ସାରିଲାଣି ପୂଜା ଫୂଜା ସବୁ। ଖୁସି ମା ଆମର ଭୋଗ ନୈବେଦ୍ୟ ସବୁ ସୂର୍ଯ୍ୟ ଦେବତାଙ୍କୁ ଟେକି ତାର ନିଜେ ପୂଜା ଫୂଜା ସବୁ ସରି ସାରିଲାଣି।
ଗୋଟେ ତ।
ଗୋଟିଏ
ଆମର ଚାନ୍ଦ, ଆମ ଖୁସି ମା କରୁଛି କେମିତିଆ ଚାନ୍ଦ ଦେଖ।
ଛାଡ଼ ଛାଡ଼ ଛାଡ଼, ମୁଁ କରୁଛି, ଛାଡ଼, ତମେ ଛାଡ଼ିଲ।
ଖୁସି ତ କରୁନି, ଆମର ମାମା କରିଦେଉଛି।
ତା ଭାଇ କରିଦେଇଛି।
ଯେହେତୁ ଖୁସି ଜାଣିପାରୁନି, ତା ଭାଇ ରାଜା ଭାଇ କରୁଛି। ଦେଖ ଚାନ୍ଦ ଆମର କେମିତିଆ ହେଉଛି।
ରୁହ ରୁହ, ଦିଅ ମତେ ଖାଲି ଦିଅ।
ଆଉ ଖୁସିକି ଦେଖ, ସେ ଫାଷ୍ଟ କ'ଣ କରୁଛି। ତାର ଓଷା ସିଏ ଆଗେ ଖାଇସାରିଲାଣି ଠାକୁରଙ୍କୁ ନ ଦେବା ପୂର୍ବରୁ।
ହୁଁ, ଇଏ କଣ ଦଉଛ? ଚନ୍ଦ୍ରବିନ୍ଦୁ।
ହଁ, ଚନ୍ଦ୍ର ଦିଆ ହବନି।
ହଁ।